ବାପାଙ୍କୁ କୁକୁର କିଏ କହିଥିଲା? ରାହୁଲ ବାପାଙ୍କୁ କୁକୁର କହିବା ପାଇଁ ଅଧିକାର ତମକୁ କିଏ ଦେଲା? How you dare?
କୋଉ ବି ବୋହୂ ଗୋଟେ ଶ୍ୱଶୁରଙ୍କୁ କେବେ ବି ସେ କୁକୁର ବୋଲି କହିବନି, କାହିଁକି ନା ସେ ଯେତେ ବି ଖରାପ ହୁଅନ୍ତୁ ନା କାହିଁକି, ସେ କେବେ ବି ଶ୍ୱଶୁରଙ୍କୁ କୁକୁର ବୋଲି କହିବନି। କାରଣ ଆଜି ଆମ ସମାଜରେ ଅଛି ଶ୍ୱଶୁର ବାପା ସମାନ। ତ ସେ କେବେ ବି କହିଥିବେନି ତାଙ୍କ ଶ୍ୱଶୁରଙ୍କୁ, କାହିଁକି ନା ଏଠି ବି ମୁଁ ସ୍କ୍ରିନସଟ୍ଟା ଦେଇଦେଉଛି, ସେଠି କାହାକୁ କୁକୁର କହିଛନ୍ତି ଆପଣ ଦେଖିକି ବି ଜାଣିପାରିବେ ସେ କାହାକୁ କୁକୁର କହିଛନ୍ତି, ଯେ ତାଙ୍କ ଶ୍ୱଶୁରଙ୍କୁ କହିଛନ୍ତି କି ଆଉ ତାଙ୍କ ଫ୍ୟାମିଲିରେ କାହାକୁ କହିଛନ୍ତି। ତ ଏଥିରେ ମୁଁ ଆପଣ ଓକିଲ ମହାଶୟଙ୍କୁ କହୁଛି, ଆପଣ ମିଛଟାରେ କାହିଁକି ଯେଉଁ ଗୋଟେ ଝିଅକୁ ବଦନାମ କରୁଛନ୍ତି? ଯଦି ଆପଣ ନ୍ୟାୟ ଦେଇପାରୁନାହାନ୍ତି, ତ କେଉଁ ଝିଅକୁ ଆପଣ ନ୍ୟାୟ ଦେବା ପାଇଁ ଆପଣ ହେଉଛି ଆସନ୍ତୁନି କି କାହା ପରିବାରକୁ ଇଏ କରନ୍ତୁ। 3 ମାସ ହେଲା ତାଙ୍କର ତ ମର୍ଡ଼ର କେସ୍ର ଏଯାଏଁ ଶୁଣାଣି କରିପାରିଲେନି। କିଏ ମର୍ଡ଼ର କରିଛି, କାହିଁକି କରିଛି, କ'ଣ ପାଇଁ, ସେଟା ତ ଜଣେଇ ପାରିଲେନି। କିନ୍ତୁ ଆପଣ ଯେଉଁ ମିଛଟାରେ ଆସି ଗୋଟେ ଫ୍ୟାମିଲିକୁ ବଦନାମ କରୁଛନ୍ତି, ଗୋଟେ ଝିଅଟାକୁ ବଦନାମ କରୁଛନ୍ତି କିଛିଟା ପଇସା ପାଇଁ, ସେଟା ମାନେ ଆପଣ ପଇସା ଖାଇ ଦେଉଛନ୍ତି। ନ୍ୟାୟକୁ ଯିଏ ଦୋଷୀ ସିଏ ମାନେ ଖୁସିରେ ଖୁସିରେ ଖସି ଯାଉଛି, ଯିଏ ନିର୍ଦ୍ଦୋଷ ସିଏ ଦଣ୍ଡ ପାଉଛି।
ଉପରେ ଆଲିଗେସନ ଲଗାଉଛନ୍ତି, ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ଇଏ କରିଛି, ସିଏ କରିଛି, କୁକୁର କହିଛି, ଇଏ କହିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ମୁଁ କ'ଣ କହିଛି କ'ଣ ନାହିଁ? ମୋ ପାଖରେ ପ୍ରୁଫ୍ ଅଛି। ବିନା ପ୍ରୁଫ୍ରେ ଆପଣମାନେ ଆସିନା ମିଛ କଥା ଗୁଡ଼ା କହିକିନା ମତେ ଖରାପ କରୁଛନ୍ତି। ଗୋଟେ ଝିଅ ସ୍ୱାମୀ ହରେଇବାଟା ସେତିକି କଷ୍ଟ ତା ପାଇଁ କାଫି ନୁହେଁ, ଯାହାଦ୍ୱାରା କି ଆପଣମାନେ ମିଛ ଜିନିଷ ଆଲିଗେସନ ଲଗାଉଛନ୍ତି ମୋ ଉପରେ। ମୋ ସହିତ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି।
ଯଦି ବି ସେ କାହାକୁ ମାରିଛନ୍ତି କି ପିଟିଛନ୍ତି ଆପଣ କହୁଛନ୍ତି, ଜଣେ ସେମିତି କିଛି ସିଚୁଏସନ୍ ହେଇଥିବ, ସେଥିପାଇଁ ସେ ମାରିବା ପାଇଁ ଆସିଥିବେ ନା। ଗୋଟେ ବୋହୂ କ'ଣ ସାଙ୍ଗେ ସାଙ୍ଗେ ତା ଖାଲି ଖାଲିଟାରେ କ'ଣ ହାତ ଉଠେଇବ? କିଛି ତ କାରଣ ଥିବ, ସେଥିପାଇଁ ସେ ହାତ ଉଠେଇଥିବ।
ସହିତ ନା ପଚାରିଲେ ତାଙ୍କର ଜ୍ୱର ହେଇଥିବ, ଝାଡ଼ା ବାନ୍ତି ହେଇଥିବେ, ସବୁ ହେଇଥିବ, କେବେ ଗୋଟେ ସିଙ୍ଗଲ କଲ୍ ବି ଗୋଟେ କରିକିନା ପଚାରିବେନି, ତୁ ଖାଇଛୁ, ତୁ ପିଇଛୁ, ତୁ କ'ଣ କରୁଛୁ, ତୋ ଦେହ କେମିତି ଅଛି? ସିଏ କେବେ ମାଗୁଥିବେ କି ପଇସା ମତେ 500 ଟଙ୍କା ଦିଅ କି କ'ଣ 1000 ଟଙ୍କା ଦିଅ, କେବେ ତାଙ୍କୁ ଗୋଟେ ସିଙ୍ଗଲ ପଇସା ସେମାନେ ଦିଅନ୍ତିନି, ଗୋଟେ ସିଙ୍ଗଲ ପଇସା ବି ଦିଅନ୍ତି। ଯଦି ବି ତ କେବେ ସିଙ୍ଗଲ ପଇସା ଗୋଟେ ଦେଇ ଦେଇଥିବେ, ସେଇଟା ପୁରା ଚାରିଆଡ଼େ ବୁଲି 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 ଗପୁଥିବେ କି ଆମେ ଆମ ଭାଇକି ଚଳଉଛୁ, ଆମେ ଆମ ଭାଇକି ଚଳଉଛୁ, ମୋ ଭାଇକି ଚଳଉଛୁ କିନା ଗପୁଥିବେ।
ଘର ଲୋକ ଯଦି ଗୋଟେ ପଟେ ଖାଲି ଝିଅ ଜୋଇଁଙ୍କୁ ସପୋର୍ଟ କରିବେ, ପୁଅ ବୋହୂଙ୍କୁ ସପୋର୍ଟ ନ କରିବେ, ଏଟା ତ ନିଶ୍ଚୟ ହବ।
ଯେହେତୁ ପ୍ରେଗନେଣ୍ଟ ଅଛୁ, ଆମେ ଜାଣିଛୁ ନ ପାରିବୁନି, ହାତରେ ତ ଆଟଲିଷ୍ଟ ମୁଣ୍ଡିଆ ମାରିପାରିବ। ହାତରେ ବି ସେ ମୁଣ୍ଡିଆ ମାରିପାରିଲାନି, କେମିତି ମାରିବ? ଯିଏ ଅଷ୍ଟମଙ୍ଗଳା ବାସି ଶାଶୁଘର ଛାଡ଼ିକିନା ପଳେଇ ଆସିଛି ଆଣ୍ଡ ଅଷ୍ଟମଙ୍ଗଳା ଆସିକି ହଟ୍ ପ୍ୟାଣ୍ଟ ପିନ୍ଧିକିନା ପୁଲରେ ନାଚିବ ଅଲଗା ପୁଅଙ୍କ କାନ୍ଧରେ, ବ୍ଲଗଟା ଯେତେବେଳେ ଡିସପ୍ଲେ ହବ ଟିଭିରେ, ତା ଶାଶୁ ଶ୍ୱଶୁର ତାକୁ କୋଶ୍ଚିନ୍ କରିବେ, ଆମକୁ ଏସବୁ ଜିନିଷ ଭଲ ଲାଗୁନି, ଆମେ ଯେହେତୁ ଗାଁରେ ରହୁଛୁ। ଏତିକି କୋଶ୍ଚିନ୍ କଲେ ଯେତେବେଳେ ତମମାନେ ଯଦି ଭଲ ଲାଗୁଛି ଭଲ ଲାଗୁ, ନହେଲେ ମୁଁ ତମମାନଙ୍କୁ ବିଷ ଦେଇକିନା ଗୋଳେଇକିନା ମାରିଦେବି। ଏଇ ଜିନିଷ ତ ଷ୍ଟେଟମେଣ୍ଟ ଥରେ ଦିନି ଦିଥର ଜାଗାରେ ମୁଁ ବି ଜାଣିନଥିଲି, ମୋତେ ରାହୁଲ ମୋତେ ଏଇ ଜିନିଷ ମୋତେ କହିଥିଲେ, ବିଷ ଦେଇକିନା ମାରିଦେବି। ଆଣ୍ଡ ତାଙ୍କ ହଜବେଣ୍ଡ କହିଲେ, ଯଦି ତମେ ମୋ ସ୍ତ୍ରୀର ଗୋଡ଼ ଛୁଇଁକିନା ଗୋଡ଼ ଧରିନା ଯଦି ଭୁଲ ନ ମାଗିଛ, ତାହେଲେ ମୁଁ ତମ ମନ ମୁହଁକୁ 10 ଲକ୍ଷ ଟଙ୍କା ଫୋପାଡ଼ି ଦେଇକି ତମମାନଙ୍କ ପାଇଁ ମୁଁ ଶୁଦ୍ଧି ହେଇଯିବି।
ଗୋଟେ ବୋହୂର ଘର ଭାଙ୍ଗିବା ପଛରେ କେବଳ ତା ନଣନ୍ଦ ନୁହେଁ ତା ଶାଶୁର ହାତ ଥିବ। କେବେ ବି ଶୁଣିଛନ୍ତି ଝିଅର ମା ବାପା ହଉ କି ମାନେ ଝିଅ ଘର ପଟରୁ କିଛି ପ୍ରୋବ୍ଲେମ୍ ହେବାର? ସବୁବେଳେ ଦେଖିଥିବେ ପୁଅ ଘର ମା ବାପା ହୁଅନ୍ତୁ, ନହେଲେ ପୁଅର ଫ୍ୟାମିଲିରେ ହିଁ ସେ ସବୁବେଳେ ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ଏଇଟା ଇନଭେଷ୍ଟିଗେସନ୍ କରନ୍ତୁ, କାହାର ଭୁଲ ଅଛି, କାହାର ଠିକ୍ ଅଛି, କିଏ ସତ କହୁଛି, କିଏ ମିଛ କହୁଛି, ଆଗରେ ଦେଖନ୍ତୁ, ଦେଖିକି ତାପରେ କୁହନ୍ତୁ କିଏ ଭୁଲ କିଏ ଠିକ୍। କାହିଁକି ଆପଣ ପଇସା ନେଇକି ଖାଇଦେଇକି କହିଦେବେ ଇଏ ଭୁଲ, ଇଏ ମାରିଲା, ପିଟିଲା, ଇଏ କଲା, ସେ କଲା, କିଛି ଜାଣିବାଣି ଶୁଣିବେନି, ପଇସା ଖାଇଦେଇକି ଇଏ କରିଦେବେ। ତ ଏଟା ନୁହେଁ। ତାଙ୍କ ଭିଡ଼ିଓ ବି ଯାଇକି ଦେଖନ୍ତୁ କି ସେ କ'ଣ କହୁଛନ୍ତି, ତାଙ୍କ ଘରେ ବି ଇନଭେଷ୍ଟିଗେସନ୍ କରନ୍ତୁ କ'ଣ ହେଇଛି ନ ହେଇଛି, ତାପରେ ଜାଣିପାରିବେ। କାହିଁକି ଆପଣ ଖାଲି ଖାଲିଟାରେ ଏମିତି ଯେଉଁ ଗୋଟେ ଝିଅକୁ ବଦନାମ କରିବା ପାଇଁ ଆସୁଛନ୍ତି ନାଇଁ?
ତମେ ବାହା ହେଇଯାଅ ଆସିକି। ଶ୍ୱଶୁର ଘର ପଇସାରୁ ଯିଏ ବାହା ହେଇଛି, ଯିଏ ଶ୍ୱଶୁର ଘର ପଇସାରୁ ଚଳୁଛି, ଶ୍ୱଶୁରଙ୍କ ପଇସାରେ ଖାଉଛି, ଶ୍ୱଶୁରଙ୍କ ପଇସାରେ ପିନ୍ଧୁଛି, and ଏବେ ସିଏ ଗୋଟେ ରିସେଣ୍ଟଲି ଗୋଟେ ପୋଷ୍ଟ କରିଛନ୍ତି, ଲେଖିଛନ୍ତି କି ଭାଇ ମତେ ଆଉ ପଇସା କିଏ ମାଗିବ? ଭାଇ ପଇସା କିଏ ମାଗିବ ମାନେ ଭାଇ ଘରେ ତୁ ରହିବୁ, ଭାଇ ପଇସାରେ ତୁ ଚଳିବୁ ଆଣ୍ଡ ଭାଇ ତତେ ପଇସା ମାଗିବ। ମାନେ ଟୋଟାଲି ମୋ ଶାଶୁ ଘରର ପଇସାଟାକୁ ସେ ନିଜେ ହିଁ ମ୍ୟାନେଜ କରୁଥିଲା। କେମିତି କ'ଣ ଭାଇ ମୁଁ ଜାଣିନି, ବଟ୍ ସେ କ'ଣ ଭାଇ ବ୍ଲାକ୍ ମ୍ୟାଜିକ୍ କରିଥିଲା, କ'ଣ କରିଥିଲା ଭାଇ ଭଗବାନଙ୍କୁ ହିଁ ଭାଇ ଜଣା, ମତେ ଜଣା ନାହିଁ। ବଟ୍ ସେ ଏମିତି ହିଁ କରୁଥିଲା ଯାହାଦ୍ୱାରା କି ମୋ ହଜବେଣ୍ଡଙ୍କର କିଛି ବି ରାଇଟ୍ସ ନଥିଲା ଘରେ। ମୋ ହଜବେଣ୍ଡଙ୍କର ଗୋଟେ ବର୍ଥଡେ ବି ସେଲିବ୍ରେସନ ସେମାନେ କରନ୍ତିନି, କେକ୍ ବି ଗୋଟେ କାଟନ୍ତିନି, କିଛି ବି ନାହିଁ। ଯଦି ବି ତ କିଛି ଗୋଟେ କରିଥିବେ, ଯେତେବେଳେ ଆମେ ଝିଅ ଜୋଇଁଙ୍କ ସହିତ ଠିକ୍ ଠାକରେ ଥିବୁ।
ଅଛନ୍ତି ଛୁଆଙ୍କ ଭିତରେ ପାର୍ଥକ୍ୟ କରନ୍ତିନି। ମୋତେ ଏଇଠି ଆଙ୍କ ଫ୍ୟାମିଲି ଦେଖିକି ଲାଗେ କି ହଁ, ଏଥିରେ ଝିଅ ଜୋଇଁଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି, ପୁଅ ବୋହୂଙ୍କୁ ପଚରା ହିଁ ଯାଉନି।
ତାଙ୍କ ବ୍ଲଗ୍ରେ ବି ଦେଖିବେ ବି, ତାଙ୍କ ଭିଡ଼ିଓରେ ବି ଦେଖିବେ, ବେଶୀ ସେ ଝିଅ ଜୋଇଁଙ୍କୁ ହିଁ, ନାତି ନାତୁଣୀକି ବେଶୀ ଇଏ କରୁଛନ୍ତି। ଯଦି ବି ବୋହୂ ପଇସା ମାଗୁଛି କି ଯାହା ବି କରୁଛି, ତ ଆପଣ ଝିଅ ଜୋଇଁକି ରଖିକି ପୋଷି ପାରୁଛନ୍ତି, କିନ୍ତୁ ବୋହୂକୁ ରଖିକି ପୋଷି ପାରୁନାହାନ୍ତି। ପୁଅ ତ ଚାଲିଗଲା ନା, ତାର ଆଗ ତ ଭବିଷ୍ୟତ କିଏ ଅଛି? ତ ଆପଣମାନେ ହିଁ ଅଛନ୍ତି ନା। ତ ଆପଣମାନେ କ'ଣ ଗୋଟେ ବୋହୂକୁ ରଖିକି ପୋଷି ପାରିବେନି? ଗଣ୍ଡେ ଖାଇତେ ଦେଇତେ, ଖଣ୍ଡେ ପିନ୍ଧିତେ ଦେଇତେ ରଖିପାରିବେନି କି ତାର ଟିକେ ଇଏ କରିପାରିବେନି? ଝିଅକୁ ଯଦି ଆପଣ ଗାଡ଼ି ଭଲ ମନ୍ଦ ଦେଇକି ରଖିପାରୁଛନ୍ତି, ସବୁ କିଛି ତାଙ୍କର ଇଚ୍ଛା ପୂରଣ କରନ୍ତୁ, ଯାହା ବି କରନ୍ତୁ, ସେଟା ଆପଣଙ୍କର
କିଛି ମୋ ବାପା ଦେଇଥିବା ଜିନିଷ ମାଗିଛି, ଯୋଉ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି। ଗୋଟେ ଝିଅ ଲାଇଫରୁ ସବୁ କିଛି ପଳେଇଲା, ସେ କଷ୍ଟଟା କିଛି ନୁହେଁ। ମୋ ଲାଇଫରେ ନା ମୋ ହଜବେଣ୍ଡ ଅଛନ୍ତି, ନା ମୋ ପାଖରେ କିଛି ଅଛି, ନା ଯୋଉମାନଙ୍କ ଭରସାରେ ମତେ ଛାଡ଼ିକିନା ଯାଇଥିଲେ ସେମାନେ ଅଛନ୍ତି। ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମତେ ଘରୁ କାଢିଦେଲେ। ମୋତେ ମୋର ହାର୍ଟ ପ୍ରୋବ୍ଲେମ ବାହାରିଲା, ମତେ ପଚାରିଲେନି ଟିକେ ନାକୁରୁ ଫୋନ କରିକି ତୋ ଦେହ କେମିତି ଅଛି। ମତେ ମୁଁ 2000 ଟଙ୍କା ମାଗିଲି ମେଡିସିନ ପାଇକି, ମତେ କେହି ଟଙ୍କାଟେ ଦେଲେନି।
ଏ କଥା ଶୁଣିକି ବହୁତ ହି ଦୁଃଖ ଲାଗିଲା କି ଏତେ ବଡ଼ ୟୁଟ୍ୟୁବର ଭାଇ ଗୋଟେ ଥିଲେ, ସେ ୟୁଟ୍ୟୁବରେ ଭିଡ଼ିଓ କରନ୍ତି। ମୁଁ ରେଗୁଲାରଲି ତାଙ୍କ ଭିଡ଼ିଓ ବି ଦେଖେ। ତ କୁହନ୍ତିନି ବଡ଼ ଘର ବଡ଼ ଗୁମର କଥା, ସେମିତି ହିଁ ଲାଗୁଛି ବଡ଼ ଘର ବଡ଼ ଗୁମର କଥା। କେତେ ଗୁମର ଅଛି, କେତେ ଗୁମର ଫିଟୁଛି ଧୀରେ ଧୀରେ। ତ ଗଲେ ଦିଦି ଏକୁଟିଆ ସବୁ କିଛି କରୁଛନ୍ତି। ତାଙ୍କ ଭିଡ଼ିଓ ମୋତେ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଏକୁଟିଆ ସେ ସବୁ କିଛି ମ୍ୟାନେଜ୍ କରୁଛନ୍ତି, ଚଳୁଛନ୍ତି, ତାଙ୍କ ଇଚ୍ଛା ପୂରଣ କରୁଛନ୍ତି। ଏମିତି ସ୍ତ୍ରୀ, ଏମିତି ବୋହୂ ଗୋଟେ ପାଇବା ଆଜିକାଲି ଦୁନିଆରେ ବହୁତ କଷ୍ଟ। କିନ୍ତୁ ଏଭଳିଆ ଶାଶୁମାନେ ଶ୍ୱଶୁରମାନଙ୍କର ମାନେ କେୟାର ହିଁ ନଥାଏ କିଛି। ବାପା ବୋହୂକୁ ଗୋଟେ ରଖିପାରିବେନି ଆପଣ? ଖଣ୍ଡେ ଖାଇବାକୁ ଦେଇପାରିବେନି? ତାର ଇଚ୍ଛା କ'ଣ ପୂରଣ କରିପାରିବେନି? ତାକୁ ବି ଝିଅ ଭଳିଆ କରି କ'ଣ ରଖିପାରିବେନି? ଆଜିକାଲିର ମେଣ୍ଟାଲିଟି ଏଇଟା କ'ଣ ଜାଣିଛନ୍ତି? ମୋ ଝିଅ ମୋର, ପର ଝିଅ ସିଏ ପର ଘରୁ ଆସିଛି ମାନେ ସିଏ ପର, ସବୁବେଳେ ପର। ବୋହୂକୁ ଆଜିକାଲି ଦୁନିଆରେ ସବୁବେଳେ ପର। ଆଜିକାଲି କ'ଣ ମାନେ ପ୍ରଥମରୁ ବି ଦେଖିଛି, ବୋହୂମାନଙ୍କୁ ସବୁବେଳେ ପର ନଜରରେ ଦେଖାଯାଏ ଆଉ ନିଜ ଝିଅ ସବୁବେଳେ। ଆଉ ଯେତେବେଳେ ଗୋଟେ ପୁଅ ଝିଅକୁ ନେଇକି ଆସେ, ସେତେବେଳେ ଘରରେ ପ୍ରଥମ ନଣନ୍ଦ ଆଉ ଶାଶୁ ଏଇ ଦୁଇ ଜଣ ମିଶିକି ହିଁ ବେଶୀ ଘରଟା ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି, ଯଦି ତାଙ୍କ ପସନ୍ଦର ଝିଅ ହେଇନଥାଏ। ଯଦି ତାଙ୍କ ପସନ୍ଦର ଝିଅ ହେଇଥିବ, ସେ ଜୁତାରେ ପିଟିଲେ ବି ସେମାନେ ସହିଯିବେ, କାହିଁକିନା ସେମାନେ ପସନ୍ଦ କରିକି ବାହାଘର କରିଛନ୍ତି ନା। ଏଟା ଯେହେତୁ ସେ ପୁଅ ନିଜେ ପସନ୍ଦ କରିছে, ରାହୁଲ ଭାଇ ନିଜେ ପସନ୍ଦ କରିଛନ୍ତି, ସେଥିପାଇଁ ତାଙ୍କର ବେଶୀ ପ୍ରୋବ୍ଲେମ୍ ସାୟଦ ହେଉଛି। ସେଥିପାଇଁ ସେ ଯଦି ସେଇ ଝିଅକୁ ଯଦି ସେମାନେ ପସନ୍ଦ କରିଛନ୍ତି, ସେ ଜୁତାରେ ପିଟିଥାନ୍ତେ କି ଯାହା ବି କରିଥାନ୍ତେ, ସେ ସହିଯାଇଥାନ୍ତେ।
ଅବାନ୍ତର କଥା ଗୁଡ଼ିକ ଉଠେଇକିରି ଯୋଉ ଗୋଟେ ପରିବାରକୁ ତାଙ୍କର କୋଳ ଶୂନ୍ୟ ହେଇଛି, ଏଠି ଆଇନର ଗୋଟେ ପିଲା କିପରି ଆଇନ ପାଉ।
ଆପଣ କହିଲେ କି ଗୋଟେ ପୁଅ ମରିଯାଇଛି, ତା ମାଆର କୋଳ ଶୂନ୍ୟ ହେଇଯାଇଛି, ଆଉ ସେ କେତେ ଦୁଃଖରେ ଅଛନ୍ତି। କ'ଣ ଗୋଟେ ସ୍ତ୍ରୀର କ'ଣ କିଛି ଦୁଃଖ ନଥାଏ? ତା ସ୍ୱାମୀ ମରିଗଲା କମ୍ ବୟସରେ, ସେ ଝିଅଟା ବିଧବା ହେଇଗଲା, ତାର କ'ଣ କିଛି ଦୁଃଖ ନାହିଁ? ମା ପାଖରେ ଆଉ ଗୋଟେ ଝିଅ ଅଛି, ଜୋଇଁ ଅଛି, ନାତି ନାତୁଣୀ ଅଛି, ସ୍ୱାମୀ ଅଛି। କିନ୍ତୁ ଗୋଟେ ବୋହୂ ପାଖରେ ତାର କିଏ ଅଛି? ତା ଯିଏ ତ ମାନେ ତା ସ୍ୱାମୀ ତ ଚାଲିଗଲା ନା, ତାର ମେଣ୍ଟାଲ ମାନେ ଷ୍ଟେଜରେ କେମିତି ଅଛି, ସେ କେମିତି ଥିବ, ସେଟା ତ ମାନେ ଶାଶୁଘର ଲୋକ ଟିକେ ବୁଝିବା ଦରକାର ନା। ଯଦି ବୋହୂଟା କ'ଣ କହିଦେଉଛି, ଇଏ କରୁଛି, ଏখাନେ ତା ଯାଇଛି ଏବେ ନିଜେ ନିଜକୁ, ସ୍ୱାମୀଟା ଚାଲିଗଲା ଏତେ କମ୍ ବୟସରେ, 3-4 ମାସର ବାହାଘର ଭିତରେ ଚାଲିଗଲା ସ୍ୱାମୀଟା, ସେ କେତେ ମାନେ ଇଏ ଡିପ୍ରେସନର ଇଏରେ ଥିବ। ତ ଆମେ ଟିକେ ତାକୁ ସପୋର୍ଟ ଦେବା, କିଛି ଭଲ ମନ୍ଦ କରିବା କି ତା ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ କରି ଘରଟାକୁ ଇଏ କରିବା। ତ ଆପଣମାନେ ବୋହୂଟାକୁ ଘରୁ ବାହାର କରିଦେଉଛନ୍ତି, ଏଟା ଗୋଟେ କଥା? ଯଦି ଆପଣଙ୍କ ଝିଅର ବି ଯଦି ସ୍ୱାମୀଟା ଚାଲିଯିବ କି କ'ଣ କରିବ, ଆପଣଙ୍କ ଜୋଇଁ ଯଦି ଚାଲିଯିବ, ଆପଣଙ୍କ ଝିଅକୁ ମାନେ ଆପଣ ସାନ୍ତ୍ୱନା ଦେବେ ନା ଭଲ କହିବେ ନା କହିବେ ଆମକୁ ଏମିତି କଲା, ସେମିତି କଲା, ଭଲ କଲା, ମନ୍ଦ କଲା, ଏମିତି କଲା, ସେମିତି କଲା? ତ ଯାହା ବି ହଉ, ଆପଣମାନେ ମା ବାପା ଯଦି ଆପଣଙ୍କ ଝିଅ ପାଇଁ ଆପଣ ସପୋର୍ଟ ନେଇପାରୁଛନ୍ତି, ତ ବୋହୂ ପାଇଁ କାହିଁକି ନୁହେଁ? ଯଦି ଆପଣମାନେ ବୋହୂକୁ ବି ଝିଅ ଭଳିଆ ଭାବିବେ, ଗୋଟେ ବୋହୂ ବି ଝିଅ ଭଳିଆ ହେଇକି ଆପଣଙ୍କ ଘରେ ଚଳିବ, ସେ ସ୍ୱାମୀ ଥାଉ ବା ନଥାଉ।
ମତେ ଥରେ ଫୋନ କରିଥିଲେ ଯେ ଅଛି ମୁଁ ଟିକେ ଆପଣଙ୍କ ଚାମ୍ବରକୁ ଯିବି ବୋଲି। ଫୋନ ଟିକେ କରିଥିଲେ, ତା ପର ମୁହୂର୍ତ୍ତରେ ଆଉ କେବେ ଆସିନାହାନ୍ତି କି ମୁଁ ପର୍ସନାଲି ଆସିକି ଚାମ୍ବରରେ କଥା ହେଇନାହାନ୍ତି।
ଏଠି ଓକିଲ ମହାଶୟ ଜଣକ କହୁଛନ୍ତି କି ତମ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି, ସିଏ ଆସିନାହାନ୍ତି, ବୋହୂଟି ଆସିନାହିଁ। ତ ଆପଣଙ୍କ ବ୍ୟବହାରରୁ ହିଁ ଜଣାପଡ଼ୁଛି ଆପଣ କିଭଳିଆ ବ୍ୟବହାର ଦେଖାଉଛନ୍ତି, କେମିତି କଥା କହୁଛନ୍ତି। ଆପଣ ଯଦି ଏମିତି ବ୍ୟବହାର ଦେଖିବେ, ଗୋଟେ ବୋହୂଟେ ଆସିବ କେମିତି? ଯାହା ବି ହଉ, ଆପଣ ସେ ଯାହାକୁ ଦୋଷୀ କହୁଛନ୍ତି, କ'ଣ କହୁଛନ୍ତି, 3-4 ମାସ ହେଇଗଲା, ଆପଣମାନେ ଖୋଜିକି ପାରିଲେନି, ତ ଦୋଷୀ କିଏ ଜାଣି ବି ପାରୁନାହାନ୍ତି ଏଯାଏଁ। ତ ଯେତେ ହେଲେ ବି ସେ ଟିକେ ଡିପ୍ରେସନରେ ଅଛି, ମାଇଣ୍ଡ ଟିକେ ଖରାପ ଥିବ ଝିଅଟା, ଯେତେ ହେଲେ ବି ସେ ମନେ ପକାଉଥିବ ତା ସ୍ୱାମୀକି। ତ ଆପଣମାନେ ଖୋଜିବା ଦରକାର କି ଇଏ କରିବା ଦରକାର, ଭଲରେ ମନ୍ଦରେ ତାକୁ ବୁଝେଇବା ଦରକାର, ଝିଅଟା ବୁଝେଇବା ଦରକାର, ତା ଦୁଃଖରେ ଦୁଃଖୀ ହେବା ଦରକାର, ତା ସୁଖରେ ସୁଖୀ ହେବା ଦରକାର, ନା କି ତାକୁ ଭଲ ମନ୍ଦ ଖରାପ ବ୍ୟବହାର ଦେଖେଇବେ, ମାରିବେ, ପିଟିବେ।
ମୁଁ ମୋ ହଜବେଣ୍ଡଙ୍କର କିଛିଟା ମେମୋରିଜ ରଖିଥିଲି, ଫଟୋଜ ହଉ, ମୁଁ ମୋ ରୁମରେ ସବୁ ସଜେଇକିନା ରଖିଥିଲି। ସେ ସବୁ କିଛି କି କାଢ଼ି କୁଡ଼ିକିନା ଥୋଇଦେଲେ। କହିଲେ, ଆମକୁ ଭଲ ଲାଗୁନି ଏସବୁ ଫଟୋ, ମୁହଁ ଦେଖିବା, ଇଏ ସିଏ ଭଲ ଲାଗୁନି ଭାଇର। ସବୁ କାଢ଼ି କୁଡ଼ିକିନା ମୋ ରୁମରୁ ସବୁ ଥୋଇଦେଲେ। ମୁଁ ମୋ ହଜବେଣ୍ଡଙ୍କର ଡ୍ରେସ୍ ସବୁ ସାଇଜିକିନା ରଖିଥିଲି ଗୋଟେ ମେମୋରି ପାଇଁ। ମୋ ହଜବେଣ୍ଡ ଯୋଉ ଯୋଉ ସବୁ ଜିନିଷ ୟୁଜ୍ କରିଥିଲେ, ଏ ଭଦ୍ର ବ୍ୟକ୍ତି କ'ଣ କରିଛନ୍ତି, ସବୁ କିଛି କବର୍ଡରୁ କାଢ଼ିକିନା ପିନ୍ଧୁଛନ୍ତି। ଆରେ, ମୋ ହଜବେଣ୍ଡର ଡ୍ରେସ୍କୁ ତମମାନେ କାହିଁ ପିନ୍ଧୁଛ? ତମମାନେ ଯେତେବେଳେ ନେଇନଥିଲ, ସେ ଡ୍ରେସ୍ ସବୁ କିଛି ମୁଁ ଦେଇଥିଲି, ତ ତମମାନେ ପିନ୍ଧିବାକୁ କିଏ? ମାନେ ଗୋଟେ ରାହୁଲଙ୍କର ଗୋଟେ ପ୍ରଥମାଷ୍ଟମୀରେ ସେମାନେ ଗୋଟେ ସିଙ୍ଗଲ ଡ୍ରେସ୍ ବି ଦିଅନ୍ତି। ମୁଁ ପ୍ରଥମାଷ୍ଟମୀ କରିବି, ତାଙ୍କର ବର୍ଥଡେରେ ଡ୍ରେସ୍ ଆଣିବି, ତାଙ୍କୁ ଖୁସି କରିକି ଏଇଟା ଆଣିବି, ସେଟା ଆଣିବି, ସବୁ କିଛି ତ ମୁଁ ହିଁ କରିଛି। ତମମାନେ ତାହେଲେ କ'ଣ କରିଛ? ନେଇକିନା ରଖିଥିଲି, ପ୍ୟାଣ୍ଟ ସାର୍ଟ ସବୁ ଗୋଟେ ଲାଇନରେ ରଖିଥିଲି କି ମୋ ହଜବେଣ୍ଡଙ୍କର ଏଇ ସବୁ ଜିନିଷ ମୁଁ ଦେଖିବି। ଓଠ ଷ୍ଟାର୍ଟ କରିକି ତାଙ୍କ ୟୁଜ୍ର ଛୋଟ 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 ଜିନିଷ ସବୁ କିଛି ସେମାନେ ନେଇକିନା ୟୁଜ୍ କରୁଛନ୍ତି। ଡ୍ରେସ୍, ପ୍ୟାଣ୍ଟ, ମାନେ ମୋ ନଣନ୍ଦଙ୍କର ହଜବେଣ୍ଡ ତାକୁ ନେଇକିନା ପିନ୍ଧିକିନା ବୁଲୁଛନ୍ତି। ତତେ ସେ ରାଇଟ୍ସ କିଏ ଦେଲା ମୋ କବର୍ଡରୁ କାଢ଼ିକିନା ନେଇକିନା ମୋ ହଜବେଣ୍ଡଙ୍କର ଡ୍ରେସ୍ ପିନ୍ଧିବାକୁ? ମୋ ହଜବେଣ୍ଡଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଆଣିଥିଲି, ଟି ସାର୍ଟ ଗୁଡ଼ା, ତାକୁ ବି ସେ ନେଇକିନା ପିନ୍ଧୁଛି। ଭାଇ, ତତେ ମୁଁ ସେ ରାଇଟ୍ସ ଦେଇନି। ତୁ କିଏ ମୋ କବର୍ଡରୁ ମତେ ନ ପଚାରିକି ନେଇକିନା ପିନ୍ଧିବା?
ସେ ଝିଅଟି ଯଦି ତା ସ୍ୱାମୀଙ୍କର ଧର କିଛି କପଡ଼ା ହଉ, ଲୁଗା ହଉ, ଯାହା ବି ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ସେ ଯଦି କିଛି ରଖିଛି ତାର ସ୍ମୃତି ହିସାବରେ, ସେ କାହାରିକି ଦେବା ପାଇଁ ଚାହୁଁନି, ତ ଆପଣମାନେ ୟୁଜ୍ କରିବା କଥା ନୁହେଁ। କାହିଁକିନା ସିଏ ଯଦି ତା ମାନେ ଖୁସିରେ ଦେବା ଗୋଟେ ପ୍ରକାର ଆଉ ଛଡ଼େଇକି ଆଣିବା ଗୋଟେ ପ୍ରକାର। ଯଦି ସିଏ ତାକୁ ଚାହୁଁନି କି ମୋ ସ୍ୱାମୀଙ୍କର ସାର୍ଟ ପ୍ୟାଣ୍ଟ ହଉ କି କିଛି ବି ଜିନିଷ ହଉ କେହି ୟୁଜ୍ ନ କରନ୍ତୁ, ତ ଆପଣମାନେ ୟୁଜ୍ କରନ୍ତୁନି, ସିମ୍ପଲ୍ କଥା। ତ ଆପଣମାନେ ୟୁଜ୍ କରନ୍ତୁନି। ସେ ତାଙ୍କ ସ୍ମୃତିରେ ରଖିଛନ୍ତି। କିଛି ଦିନ ଗଲା ପରେ, ତାଙ୍କ ମାନେ 6 ମାସ ବର୍ଷ ଗଲା ପରେ ସେ ନିଜେ ହିଁ ଆପଣମାନଙ୍କୁ ହୁଏତ ଦେଇପାରନ୍ତି। ତ କାହିଁକି ଆପଣମାନେ ରିସେଣ୍ଟ ଯାଇଛନ୍ତି, ସେ ଚାହୁଁଥିବେ କେମିତି ସେ ଫଟୋ ହଉ କିମ୍ବା ସେ ସାର୍ଟ ଦେଖିକି ସେ ତାଙ୍କ ପୁରୁଣା ସ୍ମୃତି ଗୁଡ଼ା ମନେ ପକାଉଥିବେ, କ'ଣ କରୁଥିବେ। ଆପଣ ଯଦି ସେଇଟାକୁ ନେଇକି ପିନ୍ଧିବେ, ଇଏ କରିବେ, ସେ ମାନେ ତାଙ୍କ ମନରେ ବି ଆହୁରି ରାଗଟା ବଢ଼ିଯାଉଛି ନା। ତ ସେଥିପାଇଁ ହୁଏତ ମାଇଣ୍ଡ ମ୍ୟାଚୁରିଟି ହେଇନି କି ଭଲ ମନ୍ଦ, ସେଥିପାଇଁ ସେ କହୁଛନ୍ତି। ଏମିତି ବି ଅଛନ୍ତି ବହୁତ ଲୋକ, କିଛି ଲୋକ ଚାଲିଗଲା ପରେ ତାଙ୍କର ଲୁଗାପଟା ଦେଇ ଦିଅନ୍ତି। ସିଏ ଯଦି ତାଙ୍କର ସ୍ମୃତି ହିସାବରେ ରଖିଛନ୍ତି, ଆପଣ ପିନ୍ଧିବାଟା ମୋ ମତରେ ଠିକ୍ ନୁହେଁ। ତ ଆପଣମାନେ କ'ଣ କହୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏଇଟା କ'ଣ ତ୍ରିଷ୍ଣା ଦିଦି ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଆପଣମାନେ କମେଣ୍ଟରେ ଜଣେଇଦେବେ। ଠିକ୍ ଅଛି।
ନ ଦେଇଥାନ୍ତି, ମୁଁ ସେ ତାଙ୍କର ସେ ଯୋଉ ଡିପ୍ରେସନ ଟାଇମରେ ନ ଠିଆ ହେଇଥାନ୍ତି, ତାଙ୍କୁ ଫାଇନାନ୍ସିଆଲି ମୁଁ ସପୋର୍ଟ ନ ଦେଇଥାନ୍ତି, ତାଙ୍କ କଥା ନ ବୁଝିଥାନ୍ତି, ରାହୁଲ ସେବେଠୁ ସୁଇସାଇଡ୍। ମୋ ହଜବେଣ୍ଡଙ୍କ ଡେଥ୍ ପରେ ମୁଁ ମୋ ହଜବେଣ୍ଡକୁ ଯାହା ବି କିଛି ବି ଡ୍ରେସ୍ ଗିଫ୍ଟ କରିଥିଲି, ସେ ସେଇ ସବୁ ଡ୍ରେସ୍ ପିନ୍ଧିକିନା ଆମେ ସବୁ ଭିଡ଼ିଓଜ ବନଉଛନ୍ତି। ଇନଡାଇରେକ୍ଟଲି ଦେଖିବା ପାଇଁ ଗଲେ ତମେ ମୋରି ହିଁ ଦେଇଥିବା ଜିନିଷ କିଛିଟା ୟୁଜ୍ କରୁଛ। ଆଣ୍ଡ ତମକୁ ମାନିବାକୁ ବି ପଡ଼ିବ, ମତେ ଘରୁ ତଡ଼ିଲା ପରେ ବି ତମେ ମୋରି ୟୁଜ୍ କରୁଥିବା, ମାନେ ମୋ ୟୁଜ୍ କରୁଥିବା ଜିନିଷ, ମୋ ଜିନିଷ, ମୋ ବେଡ୍, ମୁଁ ଘରୁ ନେଇଥିବା ସବୁ ବେଡ୍ ବଗେରା ମୋ ହଜବେଣ୍ଡଙ୍କ ପାଇଁ, ସେଇଥିରେ ସବୁ ସବୁ ରହୁଛ, ସେଇ ଜିନିଷ ସବୁ ୟୁଜ୍ କରୁଛ। ମୋର ବାସନ କୁସନ, କାଚ ଗ୍ଲାସ୍ ଯାହା ବି ମୋର ବେଡରୁମରେ ଥାଏ, ତାକୁ ସବୁ ତମେ ୟୁଜ୍ କରୁଛ। ଆଣ୍ଡ ତମକୁ ମାନିବାକୁ ପଡ଼ିବ, ତମେ ଭାଇ ସେଇ ପରଧନରେ ହିଁ ଚଳିବାର ଭାଇ ତୁ ପିଲା, ମୁଁ ଜାଣିଛି ତ ଔକାତ ହିଁ ସେଇଆ ଏଇସବୁ।
ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଭିଡ଼ିଓରେ ଆପଣ କ'ଣ ମାନେ ରାୟ ଦେବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସେଟା ବି ଜଣେଇ ଦିଅନ୍ତୁ। କ'ଣ ମାନେ କେଉଁଟା ଠିକ୍, କେଉଁଟା ଭୁଲ, କିଏ ଠିକ୍, କିଏ ଭୁଲ, ଏଟା ବି କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।